ଦେଶ 75ତମ ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ ଆଜାଦି କି ଅମୃତ ମହୋତ୍ସବ ପାଳୁଥିବା ବେଳେ ରାଜନେତା ବାଣ୍ଟୁଛନ୍ତି ମଦ ଆଉ କୁକୁଡ଼ା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭାଇରାଲ ଭିଡିଓଟିକୁ।
ଦଶରା କୁଣ୍ଡେଇ।
ଅକ୍ଟୋବର 5ରେ କେସିଆରଙ୍କ ଦଳ ଟିଆରଏସ୍, ତେଲେଙ୍ଗାନା ରାଷ୍ଟ୍ର ସମିତି, ଜାତୀୟ ପାର୍ଟି ବିଆରଏସ୍, ଭାରତୀୟ ରାଷ୍ଟ୍ର ସମିତି। ତେବେ ଏହି ଭାବରେ 2024 ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିବାକୁ ଯାଉଥିବା ବେଳେ ୱାରଙ୍ଗଲରେ ଲୋକଙ୍କୁ ହ୍ୱିସ୍କି ଓ ଚିକେନ ବାଣ୍ଟିଲେ ଟିଆରଏସ୍ ନେତା ରାଜନାଲା ଶ୍ରୀହରି।